ଆଉ ସମୟ କମ୍ ରହିଛି, କାରଣ ଠିକ୍ 8:35ରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ଏବଂ ସମ୍ମିଳିତ ପ୍ୟାରେଡ଼ରେ ମଧ୍ୟ ଅଭିବାଦନ ଗ୍ରହଣ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଜ୍ଞାପନ ମେଢ଼, କାରଣ ଆମର କଟକ ଜିଲ୍ଲାର, ବିଶେଷ କରି କଟକ ଜିଲ୍ଲାର ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରା ରହିଛି, ତାକୁ କିଭଳି ଭାବରେ ପ୍ରଦର୍ଶିତ କରାଯିବ, ସେଥିପାଇଁ ପ୍ରଜ୍ଞାପନ ମେଢ଼ ଜରିଆରେ ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ଏବଂ ଇଏ ଦେଖନ୍ତୁ, ସହକାରୀ ନିର୍ଦ୍ଦେଶକ ବୟନ ଶିଳ୍ପ ଆଠଗଡ଼ ତରଫରୁ ହସ୍ତତନ୍ତ୍ର ବୟନ ଓ ହସ୍ତଶିଳ୍ପ ବିଭାଗ ରହିଛି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ରହିଛି ନୂଆପଟଣାର ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟର ଯେଉଁ ରହିଛି ଥିମ୍ ରହିଛି, ସେଇ ଥିମ୍ରେ ଆଜି ଆପଣ ଦେଖିପାରୁଥିବେ ଖଣ୍ଡୁଆ ପାଟ ମଧ୍ୟ ରହିଛି। ଏବଂ ଯେଉଁମାନେ ମହିଳା ରହିଛନ୍ତି, ଖଣ୍ଡୁଆ ପାଟ ବୁଣନ୍ତି, ସେମାନେ ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ରେ ମଧ୍ୟ ସାମିଲ ହେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ରଖିଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଖଣ୍ଡୁଆ ପାଟ ଜଗନ୍ନାଥଙ୍କର ପ୍ରିୟ, ଏବଂ ଇଏ ଯେହେତୁ ଆଠଗଡ଼, ନୂଆପଟଣା କଥା କୁହନ୍ତୁ, ନରସିଂହପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଖଣ୍ଡୁଆ ପାଟ ବିଶେଷ ଭାବରେ ପ୍ରସ୍ତୁତ କରାଯାଏ ଏବଂ ଜଗନ୍ନାଥଙ୍କ ପାଖକୁ ପଠାଯାଏ। ସେଇ ଥିମ୍ରେ ଆଜି ପ୍ରଜ୍ଞାପନ ମେଢ଼ କରାଯାଇଛି। ଆମ ସହିତ କିଛି ରହିଛନ୍ତି ଯେଉଁମାନେ ଖଣ୍ଡୁଆ ପାଟ ଆଣି ଆସିଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମରେ ନିଜେ ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। କେମିତି ଦେଖୁଛନ୍ତି ଆଜି ଖଣ୍ଡୁଆ ପାଟର?
ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ। ଆମେ ଏଇଠିକି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଏଇ ମେଢ଼ ଆମେ ନେଇ ବହୁତ ଖୁସିରେ ଯିବୁ। ଏଇଟା
ମେଢ଼ରେ ଆମେ ଦେଖିପାରୁଛୁ କ'ଣ କ'ଣ ସବୁ ସାମିଲ ହେଇଛି?
ଏଥିରେ ଆମର ଗୀତ ଗୋବିନ୍ଦ, ମେନ୍ ଗୀତ ଗୋବିନ୍ଦ ଥିମ୍କି ନେଇକି ଆମେ କରିଛୁ, ଯେଉଁଟାକି ଜଗନ୍ନାଥଙ୍କୁ ଆମର ବସ୍ତ୍ର ପିନ୍ଧାଯାଏ। ଆଉ ଗୀତ ଗୋବିନ୍ଦ କେମିତି ପ୍ରସ୍ତୁତ ହେଉଛି, ମାନେ ସୂତା କେମିତି ତିଆରି ହେଉଛି, ସୂତାରୁ କେମିତି ବାନ୍ଧ ବନ୍ଧା ଯାଇକି ଗୀତ ଗୋବିନ୍ଦ ବସ୍ତ୍ର କଲର୍ କରାଯାଇ ତାକୁ ପ୍ରସ୍ତୁତ କରାଯାଉଛି, ସେଇଟାକୁ ପୁରା ଦେଖାଇବା ପାଇଁ ଆମେ ଆଜି ପୁରା। ଏଥିରେ ମହିଳାମାନେ ଆମର ଯେଉଁମାନେ ଘରର କାମ କରୁଛନ୍ତି, ଧର ନଳି ବାଟୁଛନ୍ତି, ଏଇସବୁ ଆମର ଯେଉଁ ଅନ୍ୟ କାମରେ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କମାନଙ୍କୁ ଆମେ ବି ଏଠିକି ଆଣିଛୁ। ଏଇଟା ଗୋଟେ ଖୁସିର ଦିନ ଆଜି। ଆମେ ଏଇଟା ଆଜି ଚାଲିଛୁ, ଓଡ଼ିଶାର ଗୋଟେ ଗର୍ବ ଗୌରବ ଜଗନ୍ନାଥଙ୍କୁ ଆମେ ବସ୍ତ୍ର ପିନ୍ଧଉଛୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛି ଆଜି।
ଆଚ୍ଛା, ଆଉ କିଛି ପ୍ରତିକ୍ରିୟା। ଆମେ ଦେଖୁଥିଲୁ ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ରଖିଛନ୍ତି। ଇଏ ଗୋଟେ ଅନନ୍ୟ ପରମ୍ପରା ଜଗନ୍ନାଥଙ୍କର ସେବାରେ।
ଜୟ ଜଗନ୍ନାଥ। ଏହା ହେଉଛି ଆମ ବୁଣାକାର ପରିବାରର ସୌଭାଗ୍ୟ, ଯାହାକି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପ୍ରଭୁଙ୍କ ଲାଗି ଯେଉଁ ବସ୍ତ୍ର ସେବା ଲାଗି କରୁ, ସେଥିରେ ଆମ ଟୋଟାଲ ବୁଣାକାର ପରିବାର, ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁ। ଯାହାକି ଧନ୍ୟବାଦ ଦେବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ କଟକ ଜିଲ୍ଲାର ପ୍ରଶାସନକୁ ଯେ ଯାହାକି ଆଜି ଏଇ ଜାନୁଆରୀ 26ରେ ଆମର ଗୀତ ଗୋବିନ୍ଦ ଖଣ୍ଡୁଆପାଟରେ ଯେଉଁ ପ୍ରଜ୍ଞାପନ ମେଢ଼ ଏଥିରେ ସାମିଲ ହୋଇଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହାକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଏଇ ଖଣ୍ଡୁଆ ପାଟ ବସ୍ତ୍ରର ପ୍ରଭୁଙ୍କ ସେବା ଲାଗି ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ଲୋକଲୋଚନରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ଦେଖନ୍ତୁ, କେବଳ ଖଣ୍ଡୁଆ ପାଟ ନୁହେଁ, ଆପଣ ଦେଖିବେ ବିଭିନ୍ନ ବିଭାଗ ତରଫରୁ। ଦେଖନ୍ତୁ, ଇଏ ହେଉଛି ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ପ୍ରଜ୍ଞାପନ ମେଢ଼। ତା ସହିତ ଆପଣ ଦେଖିବେ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ଜଙ୍ଗଲ ପରିବେଶ ବିଭାଗର ମଧ୍ୟ ପ୍ରଜ୍ଞାପନ ମେଢ଼। ସବୁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ବର୍ତ୍ତମାନ ସଜ୍ଜିତ ହେଇକି ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସେତେବେଳେ ପ୍ରଦର୍ଶିତ ହେବ ପ୍ରଜ୍ଞାପନ ମେଢ଼। ଦେଖନ୍ତୁ, ଇଏ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ମଧ୍ୟ ଇଏ ପ୍ରଜ୍ଞାପନ ମେଢ଼। ଏବଂ ପ୍ରଜ୍ଞାପନ ମେଢ଼ ଗୁଡ଼ିକ କିଭଳି ଭାବରେ ସରସ ସୁନ୍ଦର ହେବ, ଆକୃଷ୍ଟ ହେବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ, ଇଏ ଶିକ୍ଷା ବିଭାଗ ତରଫରୁ ଏବଂ ଇଏ ମଧ୍ୟ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ବିଭିନ୍ନ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ପ୍ରଦର୍ଶିତ ହେବ। ଇଏ ଗୋଟେ ଖୁସିର ମୁହୂର୍ତ୍ତ। ଏବଂ ମୁଁ ଯାହା କହୁଥିଲି ଯେ କଟକର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ କିଭଳି ଭାବରେ ପ୍ରଦର୍ଶିତ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ କାର୍ଯ୍ୟକ୍ରମ ପରେ ମଧ୍ୟ କଟକର ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ ଗୋଟିଏ ରକ୍ତଦାନ ଶିବିର ମଧ୍ୟ ତାକୁ ମଧ୍ୟ ବୁଲି ଦେଖିବେ। ତା ସହିତ ମଧ୍ୟ ବୁକ୍ ଗ୍ୟାଲେରୀ ରହିଛି, ତାହା ମଧ୍ୟ ଉଦ୍ଘାଟନ କରିବେ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିବେ। ତ କଟକ ସହରରେ ଆଜି ନିଶ୍ଚିତ ଭାବରେ ଉତ୍ସବ ମୁଖର, କାରଣ ଆଜି ସାଧାରଣତନ୍ତ୍ର ଦିବସ ଯେଉଁ ରହିଛି, ପ୍ୟାରେଡ୍ ରହିଛି, ତାକୁ କିଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଭାବରେ ତାକୁ ପ୍ରଦର୍ଶନ କରିବେ। ଏବଂ ଟ୍ରୁପ୍ ମଧ୍ୟ ଆସି ପହଞ୍ଚିଗଲେଣି। କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲା ପରେ ପତାକା ଉତ୍ତୋଳନ କରିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।